ପୂର୍ବପରି ଚଳଚଞ୍ଚଳ ହେଲା କର୍ମବୀର ଗୌରୀଶଙ୍କର ପାର୍କ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଂଚାୟତ ଅଧୀନରେ ନିର୍ମାଣ ହୋଇଥିବା କର୍ମବୀର ଗୌରୀଶଙ୍କର ରାଏ ପାର୍କଟି 7/2/2021 ରିଖ ଦିନ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ପାର୍କଟି ବେଶ ଆକର୍ଷଣୀୟ ହୋଇଥିବାରୁ ପ୍ରତ୍ୟେକ ଦିନ ଅନେକ ଲୋକମାନଙ୍କର ସମାଗମ ହେଉଥିଲା। ପରେ ପରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ଏହି ପାର୍କଟି କିଛିଦିନ ପାଇଁ ବନ୍ଦ ହୋଇଥିଲା। ପୁନର୍ବାର କିଛି ମାସ ପରେ ପାର୍କ ଖୋଲିବା ନିମନ୍ତେ ସରକାର ଅନୁମତି ମିଳିଥିଲା। ହେଲେ ପାର୍କର ରକ୍ଷଣାବେକ୍ଷଣରେ କିଛିଟା ତ୍ରୁଟି ଥିବାରୁ ସମସ୍ତ ପଞ୍ଚାୟତରାଜର ପାର୍କ ଖୋଲାଯାଇଥିଲେ ମଧ୍ୟ ଅସୁରେଶ୍ୱର ପଞ୍ଚାୟତରେ ଥିବା କର୍ମବୀର ଗୌରୀଶଙ୍କର ରାୟ ପାର୍କଟି ଖୋଲାଯାଇ ପାରିନଥିଲା। ଏହାଦ୍ୱାରା ସ୍ଥାନୀୟ ଜନସାଧାରଣ, ଛାତ୍ରଛାତ୍ରୀ ଅସନ୍ତୋଷ ହେଉଥିବାର ଦେଖିବାକୁ ମିଳିଥିଲା। ଏହିସବୁକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ ନିଜର ତତ୍ପରତା ଦେଖାଇଥିଲେ ଏବଂ ପାର୍କଟିକୁ ପୁନର୍ବାର ପୂର୍ବ ରୂପରେଖକୁ ଫେରାଇ ଆଣିଥିଲେ। ଏବେ ପାର୍କଟି ପୂର୍ବ ଭଳି ଚଳଚଞ୍ଚଳ କରିବାରେ ସଫଳ ହୋଇଛି।
ଆପଣ ପରିଚୟ ନା ଟିକେ କହିବେ?
ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକ।
କ'ଣ କହିବେ, ଏତେ ଦିନ ଧରି ପାର୍କ ବନ୍ଦ ଥିଲା, ଗତକାଲି ପାର୍କ ଖୋଲା ହେଇଛି, ଏ ସମ୍ପର୍କରେ କ'ଣ କହିବେ?
ଏ ତ କୋଭିଡ଼-19 ପାଇଁ କର୍ମବୀର ଗୌରୀଶଙ୍କର ପାର୍କ ଉଦ୍ଘାଟନ ହେଇଥିଲା। ବହୁତ ବଡ଼ ଆକାରରେ ପାର୍କ ଉଦ୍ଘାଟନ ହେଇଥିଲା। 1000ରୁ 1200 ପିଲା ଛୁଆ ସମସ୍ତେ ଆସିକିରି ତାର ମଜା ନେଉଥିଲେ ଏବଂ କୋଭିଡ଼-19 ପାଇଁ ସେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାର ସବୁ ରିନୋଭେସନ୍ କରାଗଲା। କରାଯାଇ ବର୍ତ୍ତମାନ ଗତ ସୋମବାର ଦିନଠାରୁ ସେ ସେଇ ଯେଉଁ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲାଯାଇଛି। ଏବଂ ମୋର ଗୋଟିଏ ଅନୁରୋଧ ରହିବ ଜନସାଧାରଣଙ୍କୁ ଯେ ଇଏ ହେଉଛି ସରକାରଙ୍କର ସମ୍ପତ୍ତି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସମସ୍ତେ ଯେଉଁ ଜିନିଷ ସେଠି କାର୍ଯ୍ୟକ୍ରମ କରାଯାଇଛି, ଲାଇଟ୍ ଲାଗିଛି, ବାଘ, ହାତୀ, ଘୋଡ଼ା, ଝୁଲଣି ଏସବୁ ଯେଉଁ ଅଛି, ସମସ୍ତେ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବା ସମସ୍ତେ ଟିକେ ସଚେତନ ହେବେ, ଯେମିତି ଜିନିଷ କିଛି ନଷ୍ଟ ନ କରନ୍ତି। ଏବଂ ନୂଆ ନୂଆ ରୂପରେ ପୁଣି ପାର୍କ ଖୋଲାଯାଇଛି, ତାକୁ ଜନତା ସମସ୍ତେ ଉପଭୋଗ କରନ୍ତୁ ଏବଂ ରକ୍ଷଣାବେକ୍ଷଣ ସମସ୍ତଙ୍କ ମାଇଣ୍ଡରେ ରହିବ, ଯେମିତି ସେ ଜିନିଷଟା ସୁରକ୍ଷିତ ରହିବ।
ତମ ନାଁ କ'ଣ?
ଶୁଭମ ଶତପଥୀ।
ଘର କେଉଁଠି?
ଅସୁରେଶ୍ୱର।
ଅସୁରେଶ୍ୱର ପାର୍କ ବହୁତ ଦିନ ହେଲାଣି ବନ୍ଦ ଥିଲା, ଆଜି ଖୋଲିଛି, ବୁଲିବାକୁ ଆସିଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କହିବ, ଯେଉଁ ବହୁତ ଦିନ ହେଲାଣି ବନ୍ଦ ଥିଲା, କ'ଣ କେମିତି ଥିଲା ସେ ସମୟ?
ବହୁତ ଦିନ ପରେ ଆମର ପାର୍କ ଖୋଲୁଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମେ ଖେଳିଲୁ, ଏଠି ବୁଲିଲୁ, ବହୁତ ଭଲ ଲାଗୁଛି।
ତମ ନାଁ କ'ଣ?
ମୋ ନାଁ ଶୁଭମ ଶତପଥୀ।
ଘର କେଉଁଠି?
ଆମ ଘର ଅସୁରେଶ୍ୱର।
ଭାଇ, ଆପଣଙ୍କ ପରିଚୟ ନାଁ ଟିକେ କହିବେ?
ଦୀପକ କୁମାର ସେଠୀ।
କ'ଣ କହିବେ, ଦୀର୍ଘ 6 ମାସ ହେଲାଣି ପାର୍କ ବନ୍ଦ ହେଇ ପଡ଼ିଥିଲା, ସରକାରଙ୍କ ଅନୁମତି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲି ପାରୁନଥିଲା, ଆଜି ପାର୍କ ଖୋଲିଛି, କ'ଣ କହିବେ ଏ ସମ୍ପର୍କରେ?
ପାର୍କ ଖୋଲିବା ତ ମୋ ଦେଖିବାରେ ଭଲ, କାରଣ ଛୋଟ ଛୋଟ ଛୁଆ ତାଙ୍କ ମାଇଣ୍ଡ ଫ୍ରେଶ୍ କରୁଛନ୍ତି, ଯାହାକି ଏଜୁକେସନାଲ୍ ତାଙ୍କର କ୍ୱାଲିଫିକେସନ୍ ଡେଭଲପ୍ ହେଉଛି। ଆମେ ଏମିତି ବୁଲିବାକୁ ଆସିଥିଲୁ ଆଉ ଖୋଲା ହେଲା, ବହୁତ ଭଲ ହେଲା।
କ'ଣ କହିବେ, ଯେଉଁ ଏତେ ଦିନ ହେଲାଣି ବନ୍ଦ ଥିଲା ପାର୍କ?
ପାର୍କ ବନ୍ଦ ଥିଲା, ମୁଁ ତ ଜାଣିନି, କରୋନା ପାଇଁ ଯେହେତୁ ଏଇଟା ବିଶ୍ୱ ମହାମାରୀ, ଖୋଲା ହେଲା, ଭଲ ହେଲା। ପିଲା ସବୁ ଆସିବେ, ବୁଲାବୁଲି, ପାଖରେ ବି ଦୋକାନ ଯେଉଁ ପଡ଼ୁଛି, ତାଙ୍କର କିଛି ଆର୍ଥିକ ସହାୟତା ହେଇପାରିବ।
ଆପଣ ପରିଚୟ ନାଁ ଟିକେ କହିବେ?
ନମସ୍କାର, ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ସମାଜସେବୀ।
କ'ଣ କହିବେ, ଏତେ ଦିନ ହେଲାଣି ଯେଉଁ ପାର୍କ ବନ୍ଦ ହେଇକି ଥିଲା, ଆଜି ପାର୍କ ଖୋଲା ହେଇଛି?
ଯାଉ ବହୁତ ଦିନ ପରେ ପାର୍କ ଖୋଲିକି ପିଲା ଖୋଲିବାର ପ୍ରୟାସ ଆମ ମିଡ଼ିଆ ଭାଇମାନଙ୍କ ତରଫରୁ ବନ୍ଦ ଥିଲା, ଆଉ ମିଡ଼ିଆ ଭାଇମାନଙ୍କ ତରଫରୁ ସେମାନେ ସାହାଯ୍ୟ କରିକି ଆଜି ଦୀର୍ଘ 6 ମାସ ପରେ ଏ ପାର୍କ ଖୋଲୁଛି। ଆଉ ପିଲାମାନେ, କୁନି କୁନି ପିଲାମାନେ ଆସିକି ଏନ୍ଜୟ ବି କରୁଛନ୍ତି। ଆମେମାନେ ବି କେତେବେଳେ ଟାଇମ୍ ପାସ୍ କରିବା ପାଇଁ ଏଠି ବି ଆସୁଛୁ ବେଳେବେଳେ। ଆଉ ସବୁଠାରୁ ଧନ୍ୟବାଦ ଦେବି ମୁଁ ପ୍ରଥମେ ମୋ ମିଡ଼ିଆ ଭାଇମାନଙ୍କୁ। 3 ମାସ ଗାଇଡ଼ଲାଇନ୍ ପରେ ବି, ଗଭର୍ଣ୍ଣମେଣ୍ଟର ଅନୁମୋଦନ ପରେ ବି ଖୋଲି ନଥିଲା। ଆଉ ଯାହା ହଉ, 2 ଦିନ ପୂର୍ବରୁ ମୁଁ ପେପରରେ ଦେଖିଥିଲି ଏବଂ ନ୍ୟୁଜ୍ରେ ବି ଦେଖିଥିଲି। ଆଉ ଧନ୍ୟବାଦ ମୁଁ ଆପଣଙ୍କୁ ଦେଉଛି, ଯାହା ହଉ ପ୍ରେସର ଦ୍ୱାରା, ଆପଣଙ୍କ ପ୍ରଶାସନିକ ଅନୁମତି ଦ୍ୱାରା ଯାହା ଆମର ଆଜି ଖୋଲିଲା ପାର୍କ। ଆଉ ଆମ ମାନେ ଅସୁରେଶ୍ୱର ପଞ୍ଚାୟତବାସୀ ଆଉ ଆଖପାଖବାସୀ ବହୁତ ଖୁସି ହେଉଛନ୍ତି, ଆଉ ପିଲାମାନେ ବି ଆସିକି ବହୁତ ଏନ୍ଜୟ କରୁଛନ୍ତି, ବଡ଼ ଭାଇମାନେ ବି ଆସିକି ବସୁଛନ୍ତି। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ ଏବଂ ଧନ୍ୟବାଦ ଆମ ପ୍ରଶାସନକୁ।
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।